ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପରାଜିତା ଆପଣଙ୍କୁ ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। 2025 ନୂଆ ବର୍ଷଟି ଆପଣମାନଙ୍କ ସମସ୍ତଙ୍କ ପାଇଁ ବହୁତ ଭଲ ହେଉ। ଏ ବର୍ଷଟି ଆପଣମାନଙ୍କ ସହିତ ବହୁତ ଭଲଟି କଟୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ତ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ କଲରା ଚିପ୍ସର ରେସିପିଟି ସେୟାର କରିବି। ପିଲାମାନେ ସାଧାରଣତଃ କଲରା ଖାଇବାକୁ ପସନ୍ଦ କରନ୍ତିନି। ଯଦି ଆପଣମାନେ ଏହିପରି କଲରା ଚିପ୍ସ କରିବେ ତ ପିଲାମାନେ ଖୁସିରେ ଖାଇବେ। କାରଣ ଆଜିକାଲି ପିଲାମାନେ ଜାଣୁଥିବେ ବହୁତ ମିଠା ଖାଉଛନ୍ତି, ଚକୋଲେଟ୍ ବହୁତ ପିଆରା। ତ ଚକୋଲେଟ୍ ଦେହ ପାଇଁ ଭଲ ନୁହେଁ। ତା ସହିତ ପିଲାମାନେ ଯଦି କଲରା ଖାଇବେ ତାହେଲେ ଦେହ ପାଇଁ ବହୁତ ଭଲ ହେବ। ତେଣୁକରି ଏହିପରି କଲରା ଚିପ୍ସ ବନେଇକି ପିଲାଙ୍କୁ ଖୁଆଇବେ। ଆଜିର ରେସିପିଟି ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇଠି ଦେଖିପାରୁଥିବେ, ମୋ ପୁଅ ମୋ ପାଖରେ ବସିଛି। ଯେତେବେଳେ ଭିଡ଼ିଓ ବନାଏ ସେ ମୋ ପାଖରେ ଏମିତି ବସିଥାଏ। ଆଉ ଏବେ ଚାଲନ୍ତୁ, କଲରା ଚିପ୍ସ ରେସିପିଟି ମୁଁ ବନେଇବି, ଆପଣ ଦେଖିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ଆଗକୁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୋ ଭିଡ଼ିଓଟିକି ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏବେ ଚାଲନ୍ତୁ ରେସିପିଟି ଦେଖିନେବା, କେମିତି କଲରା ଚିପ୍ସ ବନାଉଛି। ହାଇ କହିଦିଏ ଟୁଟୁ।
ହାଇ।
ଏଠି ଦେଖିପାରୁଥିବେ, କଲରା ଚିପ୍ସ ପାଇଁ ମୁଁ 7ଟି ମିଡ଼ିୟମ୍ ସାଇଜ୍ର କଲରା ନେଇଛି। ଆକୁ ଭଲସେ ଧୋଇ ମଧ୍ୟ ନେଇଛି। ଏବେ ୟାକୁ ସରୁ ସରୁ କରି କାଟି ନେବା। ଏଠି ଦେଖନ୍ତୁ, ମୁଁ କଲରା ଗୁଡ଼ିକୁ ସରୁ ସରୁ କରି ଏଇଭଳି କାଟି ନେଇଛି। ଆପଣ ମଧ୍ୟ ଏଇଭଳି ସରୁ ସରୁ କରି କାଟି ନେବେ। ବେଶୀ ମୋଟା କଲେ କଲରାଟି ସିଝିବ ନାହିଁ। ଏବେ ଏଥିରେ ମୁଁ ଛୋଟ ଚାମଚରେ 2 ଚାମଚ ହଳଦୀ ଗୁଣ୍ଡ ଓ କିଛି ଲୁଣ ପକାଇ ଗୋଳେଇ ରଖିନେବି। ହଳଦୀ ଲୁଣ ପକାଇଲା ପରେ ଭଲସେ ଗୋଳେଇ ନେବେ, ଯେମିତି କଲରାର ସବୁଆଡ଼େ ହଳଦୀ ଲୁଣ ମିଶିପାରିବ। ୟାକୁ ହଳଦୀ ଲୁଣ ଗୋଳେଇଲା ପରେ ଘଣ୍ଟାଟେ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କଲରା ସବୁ ଲୁଣ ପିଇପାରିବ ଏବଂ କଲରାରୁ ପାଣି ଅଂଶ ବାହାରି ପାରିବ। ହଳଦୀ ପକାଇବା ଦ୍ୱାରା କଲରାର କଲର୍ଟା ମଧ୍ୟ ଭଲ ଆସିବ। ଏବେ ୟାକୁ ଘଣ୍ଟାଟେ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଗୋଟେ ଘଣ୍ଟା ପରେ କଲରାରୁ ମୋର ଦେଖିପାରୁଥିବେ ପାଣି ଅଂଶ ବାହାରି ଆସିଛି। ଯେହେତୁ ମୁଁ ଲୁଣ ପକାଇଥିଲି, ତେଣୁ କଲରାରୁ ପାଣି ଅଂଶ ବାହାରି ଆସି ଦେଖିପାରୁଥିବେ। ଏବେ ୟାକୁ କଲରାରୁ ପାଣି ତକ ବାହାର କରିଦେବା। ଦେଖୁଥିବେ, ପାଣି ତକ ନିଗାଡ଼ିଲା ପରେ ଏଇ ଟିକକ ପାଣି ଅଛି, ରହିଲେ ଚଳିବ। ଏବେ ଏଥିରେ ଗୋଟେ ଚାମଚରେ, ବଡ଼ ଚାମଚରେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଡ଼୍ କରିନେବା। ଦେଖିପାରୁଥିବେ, ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରି ବର୍ତ୍ତମାନ ଗୋଳଉଛି। ଆପଣଙ୍କ ହାତକୁ ଭଲସେ ଲାଗିବ, ଯେମିତି କଲରାରେ କର୍ଣ୍ଣଫ୍ଲୋର୍ ସବୁ ଲାଗିପାରୁଛି। ଯଦି ଶୁଖା ଶୁଖା ଲାଗିବ ତେବେ ଆଉ ଟିକେ କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିପାରିବେ। କର୍ଣ୍ଣଫ୍ଲୋର୍ ପକାଇଲା ପରେ ପାଣି ଜମା ଦେବେନି, ନାହିଁ ତ କଲରା ଆଉ କର୍ଣ୍ଣଫ୍ଲୋର୍ ମିଶିପାରିବ ନାହିଁ। ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚରେ 2 ଚାମଚ ଲଙ୍କାଗୁଣ୍ଡ ପକାଇଛି, ଦେଖିପାରୁଥିବେ। ଲଙ୍କାଗୁଣ୍ଡ ପକାଇଲେ କଲରାଟି ପାଟିକି ଟିକେ ଭଲ ଆସିବ, ଭଲ ଲାଗିବ, ଟେଷ୍ଟଟା ଭଲ ଆସିବ। ଏଥିରେ ମୁଁ ଲୁଣ ଆଡ଼୍ କରିବି ନାହିଁ, ଯେହେତୁ ମୁଁ ପୂର୍ବରୁ ଏଥିରେ ଲୁଣ ପକାଇ ଗୋଳେଇଥିଲି, ତ ଲୁଣ ପକାଇବା କିଛି ଆବଶ୍ୟକ ନାହିଁ। ଯଦି ଆପଣମାନେ ଅଧିକ ଲୁଣ ଖାଉଥିବେ ତ ଟିକେ ଲୁଣ ଏଥିରେ ଆଡ଼୍ କରିପାରିବେ। ଏହିପରି ଭଲସେ ଗୋଳେଇ ନେବେ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଥିଲି, ତେଲ ମୋର ତାତିଗଲାଣି।
ଏବେ ୟାକୁ ମୁଁ ଛାଣି ନେବି। ଛାଣିଲା ବେଳେ ୟାକୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, ହାଇ ଫ୍ଲେମ୍ ରଖିବେନି। ହାଇ ଫ୍ଲେମ୍ ରଖିଲେ କଲରା ଉପର ତ ଲାଲି ପଡ଼ିଯିବ, କିନ୍ତୁ ଭିତର କଞ୍ଚା ରହିବ ଆଉ କ୍ରଞ୍ଚି ଲାଗିବନି। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଗୋଟି ଗୋଟି କରି ପକାଇ ଛାଣିବେ। ଗୋଟେ ଥର ପକାଇଲେ ପ୍ରାୟ 10 ମିନିଟ୍ ଲାଗିବ ଛାଣିବା ପାଇଁ। 10 ମିନିଟ୍ ପରେ ଏହା ହେଇଯାଇଥିବ। ଏବେ ଦେଖୁଥିବେ, ମୁଁ ଗୋଟେ ଥର ଛାଣିକି କାଢ଼ି ବି ନେଇଛି। ଦେଖିପାରୁଥିବେ କି ସୁନ୍ଦର କଲର୍ଟା ଦେଖାଯାଉଛି। ମୁଁ ଆଉ ଭାରି ପକାଇଛି, ଦେଖିପାରୁଥିବେ। କଲରା ପକାଇବାର ଗୋଟେ ମିନିଟ୍ ପରେ ନଉଟେଇବେ। ଏହିପରି ଧୀରେ ଧୀରେ ସବୁତକ କଲରା ଛାଣି ନେବେ। ଏବେ ଦେଖିପାରୁଥିବେ, ମୋର କଲରା କଲର୍ କି ସୁନ୍ଦର ଲାଲ ହେଇଗଲାଣି। ଆ ଭିତରେ 10 ମିନିଟ୍ ମଧ୍ୟ ହେଇଗଲାଣି। ଏବେ ମୁଁ କଲରାକୁ ତେଲରୁ କାଢ଼ି ନେବି। ଏଠି ଦେଖିପାରୁଥିବେ, ମୁଁ ସବୁତକ କଲରା କାଢ଼ି ନେଇଛି, ମୋର ଛଣା ସରିଯାଇଛି। ଏ ଦେଖିବାକୁ ସୁନ୍ଦର ଦେଖାଯାଉଛି କଲରା ଚିପ୍ସ। ଖାଲି ଦେଖିବାକୁ ସୁନ୍ଦର ନୁହଁ, ଖାଇବାକୁ ବି ସୁନ୍ଦର ଲାଗିବ। ପିଲାମାନେ ସାଧାରଣତଃ କଲରା ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଏହିପରି କଲରା ଚିପ୍ସ ଘରେ ବନାନ୍ତୁ, ପିଲାମାନେ ମଧ୍ୟ ଖୁସିରେ ଖାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।